ଆଜି ଲଞ୍ଚ ପାଇଁ ଗୋଟେ ସୁପର ଟେଷ୍ଟି ମିଲ୍କ ମେକର କରି ପ୍ରସ୍ତୁତ କରିବା ବା ମିଲ୍କ ମେକର ତରକାରୀ ପ୍ରସ୍ତୁତ କରିବା। ମିଲ୍କ ମେକର ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ପ୍ରାୟ 150 ଗ୍ରାମ ବା 100 ଗ୍ରାମ ମିଲ୍କ ମେକର ରଖିଛି, 4ଟା ଆଳୁ ରଖିଛି, ଗୋଟେ ଧନିଆ ପତ୍ର ରଖିଛି, ଗୋଟେ ଟମାଟୋ, ଗୋଟେ ପିଆଜ, ରସୁଣ, 2ଟା କଞ୍ଚା ଲଙ୍କା ରଖିଛି। ଆ ଦେହରେ କେମିତି ଟେଷ୍ଟି ମିଲ୍କ ମେକର ବା ସୋୟାବିନ୍ ବା ସୋୟା କ୍ରଞ୍ଚର ତରକାରୀ ପ୍ରସ୍ତୁତ କରିବା, ଯେଉଁଟାକି ପୁରା ମାନେ ସୁପର ଟେଷ୍ଟି ହେବ ଆଉ ଗ୍ରେଭି ଯୁକ୍ତ ହେବ। ଆମେ ଆକୁ ଭାତରେ ଖାଇପାରିବା ତ ରୁଟିରେ, ପରଟାରେ ଖାଇବାକୁ ଆମକୁ ବହୁତ ଟେଷ୍ଟ ଦେବ। ଆଜି ଆସନ୍ତୁ ପ୍ରସ୍ତୁତ କରିବା। ଏଇ କିଛି ଇନଗ୍ରିଡ଼ିଏଣ୍ଟ, ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ନେଇକି ଆମେ ସୁପର ଟେଷ୍ଟି ମିଲ୍କ ମେକର କରିଟି ପ୍ରସ୍ତୁତ କରିବା।
ଏବେ ମୁଁ କରେଇରେ ଦେଖୁଥିବେ ଦେଢ଼ ଗ୍ଲାସ୍ ପାଣି ଦେଇ ଦେଇଛି, ଯେଉଁଟାକି ଟିକେ ଗରମ ହେବାକୁ ଦେବା। ତାପରେ ଆମେ ଆମର ମିଲ୍କ ମେକର ବା ସୋୟା କ୍ରଞ୍ଚକୁ ପକେଇଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ପାଣି ତ ଗରମ ହେଲାଣି। ମୁଁ ବର୍ତ୍ତମାନ ଏଇ ମିଲ୍କ ମେକରକୁ ପକେଇ ଦେଉଛି। ଏଇଟା ବହୁତ ଟେଷ୍ଟି ରେସିପିଟା, ଭଲ ଲାଗେ ଆମକୁ। ତ ଜେନେରାଲ ଆମେ ଏମିତି ଖାଲିରେ କଲେ ଭଲ ଲାଗେନି, କିନ୍ତୁ ଏମିତି ଗ୍ରେଭି ଯୁକ୍ତ କଲେ ଆମକୁ ଯେକୌଣସି ଆଇଟମରେ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ କ୍ରଞ୍ଚଟା ପକେଇଲେ, ସୋୟା କ୍ରଞ୍ଚଟା ବା ମିଲ୍କ ମେକରଟା, ଆମେ ତାକୁ 1ରୁ 2 ମିନିଟ୍ ଆକୁ ଫୁଟିବାକୁ ଦେବା, ଯେମିତିକି ଟିକେ ସଫ୍ଟନେସ୍ ଆସିଯିବ। ସଫ୍ଟନେସ୍ ଆସିଲା ପରେ ଆମେ ତାକୁ କାଢ଼ିବା। ଅଦରୱାଇଜ ଆଗରୁ କାଢ଼ିବାନି, ଟାଣ ଥିଲାବେଳେ ଆମେ ତାକୁ କାଢ଼ିବାନି। ତେଣୁକରି ପାଣି ଫୁଟିବାକୁ ଦେବା।
ଏବେ ସୋୟା କ୍ରଞ୍ଚଟା ପ୍ରାୟ 2 ମିନିଟ୍ ହେବ ପାଣିରେ ଫୁଟିଲାଣି। ଦେଖୁଥିବେ ଆର ଷ୍ଟ୍ରକ୍ଚର ଏଇଭଳି ହେଇଯାଇଛି, ଫୁଲି ଆସିଯାଇଛି। ଯେଡ଼ିକି ଛୋଟ ଛୋଟ ଥିଲା ତା ଆକୃତିଟା ବଡ଼ ହେଇଯାଇଛି ଆଉ ବହୁତ ସଫ୍ଟ ହେଇଯାଇଛି। ଯେମିତି ଆମେ ପ୍ରସ୍ତୁତ କରିବା ରେସିପିରେ ସେଇଭଳି ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଦେଖୁଥିବେ, ମେନ୍ ହେଲା ଏଇ ଜିନିଷଟା ଆମେ ଯଦି ଠିକ୍ସେ କରିବା ତାହେଲେ ଆମ ରେସିପିଟି ଭଲ ହେବ। ତେଣୁ ନହେଲେ ଟାଣ ଟାଣ ରହିଲେ ରେସିପି ଭଲ ହେବନି। ତେଣୁକରି ଆକୁ ଠିକ୍ ପରିମାଣରେ ସିଝେଇବାକୁ ପଡ଼ିବ। ଆକୁ ଏଇଭଳି ଛାଣିଦେବା। ଛାଣି ସାରି ମୁଁ ଏଭଳି ପାଣିରେ ପକାଇ ଦେଇଛି। ଦେଖୁଥିବେ, ଥଣ୍ଡା ପାଣିରେ ପକାଇଦେବା। ଏବେ ଫ୍ରେଣ୍ଡ, ସବୁଗୁଡ଼ିକ କାଢ଼ିକିରି ମୁଁ ଥଣ୍ଡା ଏଭଳି କିଛି ସମୟ ଏ ଥଣ୍ଡା ପାଣିରେ ପକାଇବା ପରେ, ଇଏ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଚୁପୁଡ଼ିକିରି ରଖିବା ଗୋଟେ ଜାଗାକୁ। ଫ୍ରେଣ୍ଡସ୍, କିଛି ସମୟ ଥଣ୍ଡା ପାଣିରେ ରଖିବା ପରେ ଏଇଟା ଥଣ୍ଡା ହେଇଯାଇଛି, ଯାହାକି ମୁଁ ତାକୁ ଚୁପୁଡ଼ିକିରି ଗୋଟେ, ଦେଖୁଥିବେ ପୁରା ଥଣ୍ଡା ହେଇଯାଇଛି ଆଉ ସଫ୍ଟ ହେଇଯାଇଛି। ଆକୁ ଏଇଭଳି ଚୁପୁଡ଼ି ଦେବା। ଭଲ ଭାବେ ଚୁପୁଡ଼ିବାକୁ ପଡ଼ିବ। ଗୋଟେ ଜାଗାରେ ରଖିଦେବା ଚୁପୁଡ଼ିକିରି। ସବୁଗୁଡ଼ିକ ଆମେ ଏଇଭଳି ଚୁପୁଡ଼ିକିରି ଅଲଗା ଗୋଟେ ପ୍ଲେଟ୍ରେ ରଖିଦେବା। କରେଇରେ 2 ଚାମଚ ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ପିଆଜ ଭାଜିବି ଆଉ ଆ ଦେହରେ ଗୋଟେ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିବି। ସେ ପେଷ୍ଟ କ'ଣ କ'ଣ ନେଇକି ମୁଁ ପ୍ରସ୍ତୁତ କରିଛି, ଆଗ ତ ପ୍ରଥମ ପିଆଜ ଦେଇଦେଉଛି। ଏବେ ଅଦା 1 ଇଞ୍ଚରୁ କମ୍ ଆଉ ରସୁଣ କିଛି ଦେଇଦେଉଛି ଆ ଦେହରେ। ଆ ଦେହରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ଏଇ ରେସିପିଟା ପ୍ରସ୍ତୁତ କରିବା, ମିଲ୍କ ମେକର ଗ୍ରେଭିଟା ପ୍ରସ୍ତୁତ କରିବା। ତ କିଛି ଦେଖୁଥିବେ ନଡ଼ିଆ ଦେଉଛି ଆ ଦେହରେ। ବାଦାମ ବି ଆପଣ ଚାହିଁଲେ ଦେଇପାରିବେ, ମୁଁ ନଡ଼ିଆ ଦେଇଛି।
1ରୁ 2 ମିନିଟ୍ ଭାଜିବେ, ଯେମିତି ଆର କ୍ରଞ୍ଚିନେସଟା, ମାନେ କଞ୍ଚା ଅଂଶଟା କମିଯିବ ଆଉ ଟିକେ ଭାଜି ହେଇଯିବ। ପୁରା ଭାଜିବେନି, କିନ୍ତୁ କିଛି ସମୟ ଭାଜିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଲଙ୍କା ନେଇଥିଲି, 2ଟା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେବେ, ମୁଁ କଞ୍ଚା ଲଙ୍କା ଦେଇଛି। ତାପରେ ଲାଷ୍ଟକୁ ଟମାଟୋଟା ଦେବା। ପ୍ରାୟ 2 ମିନିଟ୍ ଭଜା ହେଲା ପରେ ଆକୁ କାଢ଼ିବା। ପୁରା ଭଜା ହେବନି, ଅଧା ଅଧା ରହିଥିବ। ଆମେ ତାକୁ କାଢ଼ିକିରି ଆ ଦେହରେ ହିଁ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଏଇଟା ଯେଉଁଭଳି ଭଜା ହେବା କଥା ଭଜା ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି ଆଉ ଆକୁ କାଢ଼ିକିରି କିଛି ସମୟ ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ନହେଲେ ଗରମ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି। ଏଇ ଯେଉଁ ଆମେ ମସଲାଟା ଭାଜିଦେଲେ, ଆକୁ ପ୍ରାୟ ପୁରା ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟଟା ପ୍ରସ୍ତୁତ କରିବି। ଥିଲେ ମସଲା ପାଇଁ ଟିକେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆ ଦେହରେ ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଗ୍ରାଇଣ୍ଡରରେ ଦେଇଦେଇଛି ଆଉ ଜଷ୍ଟ ଟିକିଏ ପାଣି ଦେବା। ଆକୁ କଭର କରିକି ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ଫ୍ରେଣ୍ଡସ୍, କରେଇରେ ମୁଁ ତେଲ ଦେଇ ଦେଇଛି, ଯାହାକି ଆଳୁଟା ଟିକେ ଭାଜି ଦେବି, ଯେଉଁଟା ସୋୟାବିନ୍ ଆଳୁ ବା ମିଲ୍କ ମେକର ଆଳୁ ତରକାରୀ ପ୍ରସ୍ତୁତ କରୁଛେ, ଆକୁ ଟିକେ ଭାଜିଦେବା। ଏବେ ମୁଁ ଆଳୁ କାଢ଼ି ନେବି। ପିଆଜଟା ଟିକେ ରେଡିସ୍ କରି ଭାଜିଦେବା। ଏବେ ଫ୍ରେଣ୍ଡ, ମୁଁ ଯେଉଁ ପେଷ୍ଟ ପ୍ରସ୍ତୁତ କରିବାକୁ ଦେଖେଇଥିଲି ଆପଣଙ୍କୁ, ସେଇ ପେଷ୍ଟ ପ୍ରସ୍ତୁତ କରିଛି। ତା ଦେହରେ ଦେଇଦେବା ସବୁ ପେଷ୍ଟଟା। ଆକୁ ଭଲ ଭାବେ ଏଥିରେ ଭାଜିବା। ଏ ମସଲାରେ, ଯେଉଁ ତେଲରେ ଭଲ ଭାବେ ଭାଜିବା। ଆଧିରେ ମୁଁ ହଳଦୀ ଦେଇ ଦେଉଛି, ତ ଲୁଣ ଦେଉଛି, ରେଡ୍ ଚିଲି ପାଉଡ଼ର, ଯେଉଁଟାକି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ମୁଁ କଞ୍ଚା ଲଙ୍କା ବି ଦେଇଥିଲି, ତେଣୁକରି ଟେଷ୍ଟ ଅନୁସାରେ ରେଡ୍ ଚିଲିଟା ଦେବେ। ଆକୁ ଭଲ ଭାବେ ଏ ତେଲରେ ଭାଜିଦେବା, ଯେମିତିକି ଆଧିରୁ ତେଲ ଅଂଶଟା ଚାଲିଯିବ, ମସଲାଟା ପୁରା ଭାଜି ହେଇ ଗୋଟେ ଭଲ ସୁନ୍ଦର ବାସ୍ନା ଆସିବ। ତାପରେ ଆମେ ଜାଣିବା ଏଇଟା ମସଲାଟା ଭାଜି ହେଇଗଲା। ଏବେ ମସଲା ତ ଭାଜି ହେଇଗଲାଣି। ଆଧିରେ ଆମେ କିଛି ଉଷୁମ ପାଣି ଦେବା। ଟିକେ ପାଣି ଉଷୁମ କରିକି ଦେବେ। ଏହି ଅବସ୍ଥାରେ ମୁଁ ଧନିଆ ପତ୍ର କିଛି ଦେଇଦେଉଛି। କିଛି ଘର ତିଆରି ମସଲା ଗୁଣ୍ଡ ଦେଉଛି, ଯେଉଁଟାକି ଫ୍ଲେଭରକୁ ବହୁତ ଭଲ କରେ। ଆଉ ଯେଉଁଟା ଆଳୁଟା ଭାଜିଥିଲେ ଦେଇଦେବା ସବୁ ଆଳୁ। ଏବେ ଫ୍ରେଣ୍ଡ, ସୋୟାବିନ୍ ଯେଉଁ ରଖିଥିଲେ ତାକୁ ଦେଇଦେବା। ମୁଁ ଟିକେ ଅଧିକ ସୋୟାବିନ୍ ଦେଉଛି, କାରଣ ସୋୟାବିନ୍ଟା ଗ୍ରେଭି ଭଳି କରିବି ଆଉ ଆର ଟେଷ୍ଟ ବହୁତ ଭଲ ଆସେ। ଅଳ୍ପ ଆଧିରେ ଝୋଳ ରହିବ, ଝୋଳ ବେଶୀ ରହିବନି। ବହୁତ ସୁନ୍ଦର ଫ୍ଲେଭର ଆସିବ, ଟେଷ୍ଟ ଆସିବ। ଏ ରେସିପିଟି ଆମେ ଭାତରେ, ରୁଟିରେ, ପରଟାରେ, ଯେକୌଣସି ଥିରେ, ଯେଉଁଥିରେ ପୁରୀରେ ଖାଇବାକୁ ବହୁତ ଟେଷ୍ଟ ଦେବ। ଏବେ ଫ୍ରେଣ୍ଡସ୍, ଆକୁ କଭର କରିଦେବା କିଛି ସମୟ। ମିଡ଼ିୟମ୍ ଫ୍ଲେମ୍ ରଖିବା, କଭର କରିଦେବା। ତାପରେ 4-5 ମିନିଟ୍ ପରେ କାଢ଼ିବା।
ଏବେ ପ୍ରସ୍ତୁତ ହେଇଗଲାଣି ଆମର ତରକାରୀଟା, ମିଲ୍କ ମେକର ତରକାରୀଟା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଦେଖୁଥିବେ। ଅଳ୍ପ ଗ୍ରେଭି ରହିବ ଏ କରିରେ, ମୁଁ ସେଥିଲାଗି ଅଳ୍ପ ଗ୍ରେଭି ରଖିଛି। ଏବେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ବର୍ତ୍ତମାନ ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ପ୍ଲେଟିଂ କରୁଛି। ବହୁତ ସୁନ୍ଦର ହେଇଛି, ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଆର ଟେଷ୍ଟି ରେସିପିଟା, ମିଲ୍କ ମେକର୍ର ଟେଷ୍ଟି ରେସିପିଟା ଅତି ଶୀଘ୍ର ପ୍ରସ୍ତୁତ ହେଇଯିବ, ବେଶୀ ଇନଗ୍ରିଡ଼ିଏଣ୍ଟ ବି ଲାଗିବନି। ଦେଖୁଥିବେ ତ ମୁଁ କେତେ କମ୍ ଇନଗ୍ରିଡ଼ିଏଣ୍ଟରେ ପ୍ରସ୍ତୁତ କଲି। ଆଉ ସ୍ପେଶିଆଲି ଘର ତିଆରି ମସଲାରେ ଆର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ମିଲ୍କ ମେକର ଆଳୁ କରିଟି ବା ଗ୍ରେଭିଟି ପ୍ରସ୍ତୁତ ହେଇଗଲା। କେତେ ସହଜରେ, କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା ଦେଖିଥିବେ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।